ହ୍ୟାଲୋ, ହାଏ, ନମସ୍କାର ଭାଇ। ଆମ ଟିଙ୍ଗିରି ଦେଖନ୍ତୁ ଟାଟା କରୁଛି ଯେ ଆଜି ଆମର ଅମାବାସ୍ୟା ହେଉଛି ଘରେ। ତ ବର୍ତ୍ତମାନ ଖରାବେଳ ଆଜି କ୍ଷୀରି ହେବ। ଏବେ ଭାତ, ଡାଲି, ତରକାରୀ ସବୁ ହେଇଯାଇଛି। ଏଣ୍ଡି ଉପରେ ଏଣ୍ଡି, ଦିଅଲମା ଭେଣ୍ଡି, କ'ଣ କ'ଣ ସବୁ ଭେଣ୍ଡି ନେଣ୍ଡି ସବୁ ହେଉଛି। ଚାଲନ୍ତୁ, ସେ ଭେଣ୍ଡି ନେଣ୍ଡି ପାଇଁ କ'ଣ କ'ଣ ପ୍ରସ୍ତୁତ ହେଇଛି ତା ଉପରେ ଟିକେ ନଜର ପକାଇବା। ନଡ଼ିଆ ମୁଁ ଛଡ଼େଇଲି, ଇଏ କତାଟାକୁ ରାମ୍ପିଲା ଭଳିଆ ଫୁରୁ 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 କରିଦେଉଛି।
ନା, ମୁଣ୍ଡରେ ତ ଫଟୋ ଚକ୍ର ଫଟେଇ।
ତ ଆଜି ପୁଲେରୀ ଓଷା ପାଇଁ ନଡ଼ିଆ ଛଡ଼ା ଛଡ଼ି ହେଇଗଲା। ଆଗକୁ କ୍ଷୀରି ପିଠା ହେବ। ଆଜି ଟୋଟାଲ୍ ରାତି ଯାଏଁ ଚାଲିବ। କ'ଣ କ'ଣ ହେଉଛି ପୁରା ଡିଟେଲ୍ସ ଦେଖେଇବି। ଖାଲି ଏଇଟା ନାହିଁ ଭାଇ, ଆମ ବ୍ରହ୍ମଦେବୀ, ଗାଁର ଅଧିଷ୍ଠ ଦେବୀ ବ୍ରହ୍ମଦେବୀ। ଆଜି ହେଉଛି ଅମାବାସ୍ୟା। ପତ୍ର ପକାରେ ଏଇ ଯେଉଁ ଏଣ୍ଡି ଉପରେ ଏଣ୍ଡି, ଦିଅଲମା ଭେଣ୍ଡି, ଜହ୍ନି, ପୋଟଳ, ଏସବୁ ଯେଉଁ ହେଉଛି ଗୀତ, ତ ତା ଭିତରେ ମୁଁ ଯେତେବେଳେ ଛୋଟ ଥିଲି ଏମିତି ଥାଳି ଧରି ଭାଇ ବୁଲୁଥିଲି। ଏ ଆମର ସେଥିପାଇଁ ସରଞ୍ଜାମ ସବୁ ରେଡ଼ି କରାହେଇଛି। ଏଇ କଖାରୁ ପତ୍ର, ମୁନିକା ପତ୍ର, ଶାଗ, ଏସବୁ କ'ଣ କ'ଣ ସବୁ ଅଛି, ପିଲାମାନଙ୍କୁ ଦିଆହେବ। ଏଣ୍ଡି ଉପରେ ଏ ଯା ରେ ମାଗରେ, ହଁ ଯା। ଇଏ ଯେଉଁ ମାନେ ହେଲା ରେ, ଏଣ୍ଡି ଉପରେ ଏଣ୍ଡି, କ'ଣ ଭେଣ୍ଡି, ଜହ୍ନି, ନଡ଼ିଆ କୁରା ଚାଲିଛି। ଖରାବେଳେ ଯେହେତୁ କ୍ଷୀରି ହବ। ଆମ ଟିଙ୍ଗିରି କିନ୍ତୁ ବିଜାରିଆ କରୁଛି, ବାରମ୍ବାର କହିଲେ ଏଇ ଟିକେ ଦେ ଦେ। ବର୍ତ୍ତମାନ ନଡ଼ିଆ କୁରା ଚାଲିଛି। ନଡ଼ିଆ କୁରା ଆଣି ଟିକେ ଦେଖିବା କେମିତି କ'ଣ ହେଇଛି। ଟିଙ୍ଗିରି ବର୍ତ୍ତମାନ ତା ବୋଉ ତାକୁ ପାଣି ପିଆଇ ଦେଇଛି। କୁଡ଼ୁ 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 କୁଡ଼ୁ। ନାଇଁ ଖାଉନି ତ।
ସତ ବାବାର ହାତ ଥରେ, ଝିଅର ପାଟି ଥରେ।
ହେଲା, ଖାଇଲୁ ତ? ଭାତ ହେଇଯାଇଛି, ଡାଲି ହେଇଯାଇଛି, ତରକାରୀ ହେଇଯାଇଛି। ବର୍ତ୍ତମାନ ଖାଇ ପକେଇବା। ବର୍ତ୍ତମାନ ସମୟ ଆସିକିରି 10ଟା ହେଲା, 10ଟା 15। ତ 10ଟା 15 ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ଖାଇ ପକେଇବା। ଖାଇଲା ପରେ ଦିନ ତମାମ ଆମର ଆଉ କ'ଣ କ'ଣ କାମ ରହିଛି ଟିକେ ଦେଖିବା। ନାଇଁ ନା, କିସ କରୁଛୁ? କିସ କରୁଛୁ? କିସ କରୁଛ ମାମା? କାଚି ହାମୁ ଖାଇଲଣି ପାକ୍କା? ହାଇ କରିଦିଅ, ଟାଟା କରିଦିଅ। ପଡ଼ିବ ପଡ଼ିବ, ଟାଟା କରିଦିଅ, ଟାଟା କରିଦିଅ। ତ ଭାଇରେ, ବର୍ତ୍ତମାନ ଏବେ ପହଞ୍ଚିଗଲି ମୁଁ ଆମ ଘରେ। କେତେଟା ଟାଇମ୍ ହେଇଛି? ସମାନେ 3:30। 3:30ରେ ପୁରା ପ୍ରସ୍ତୁତ ହେଇଯାଇଛି, ଯେଉଁଟାକି ଆମର ଯେଉଁ ଅମାବାସ୍ୟାରେ ଯାହା ମାନେ ଯାହା ଯେମିତି ପତ୍ର ପକା ଅମାବାସ୍ୟାରେ ଯେଉଁ ସାତ ପ୍ରକାର ଯେଉଁ ପିଠା, ସରି ସରି, ସାତ ପ୍ରକାର ଯେଉଁ ଶାଗ ରହିଛି, ସେ ଶାଗ ଆପଣମାନେ ଦେଖିପାରୁଥିବେ। ମୋ ଭାଇରେ ପୁରା ଭାଇ ପଖାଳ ଭାତକୁ ଏଇ ଯେଉଁ ସାତ ପ୍ରକାରର ଶାଗ, ତାରେ ମୁଗ ଜାଇ ଯେଉଁ ପଡ଼ିଛି, ତାର କିଛି କିଛି ଜାଗାରେ ଜହ୍ନି ପଡ଼ିଛି, ଆମର ଭେଣ୍ଡି ପଡ଼ିଛି, ଯାହା ବି ଯେଉଁ ରହିଛି, ଏକଦମ ପୁରା ବଢ଼ିଆ ଲାଗୁଛି। ଯେହେତୁ ଆଜି ପତ୍ର ପକା ଅମାବାସ୍ୟା, ଯେଉଁଟା କହୁଛନ୍ତି ଆମର ପୋଲେରୀ ଓଷା, ପୋଲେରୀ ଓଷାରେ ଏଇ ସାତ ପ୍ରକାର ଶାଗର ମଜା ଟିକେ ଅଲଗା ପ୍ରକାର ରହିଛି, ବଢ଼ିଆ ଲାଗୁଛି। ଏପଟେ ଯେଉଁ ପିଠା ଦେଖିପାରୁଛନ୍ତି, ଏ ପିଠା ଆମ ରିଙ୍କିର ତାଙ୍କ ବୋଉ ଦେଇଛନ୍ତି ବା ରିଙ୍କିର ସେପଟୁ ଆଇଛି। ରିଙ୍କିର ତାଙ୍କ ବୋଉ ଏ ପିଠା ତିଆରି କରିଛନ୍ତି। ଏଇଟା କ'ଣ କ'ଣ ମାନେ କହୁଛନ୍ତି ମୁଁ ଜାଣି ତ ପାରୁନି ଏଇଟା କି ପିଠା। ଏଇଟା ହେଉଛି ଆରିସା ପିଠା। ତ ଇଏ ତ ଆମ ସକାଳେ ଆମ ରିଙ୍କି କରିଥିଲେ। ବର୍ତ୍ତମାନ ଦେଖିପାରୁଥିବେ ଶାଗ, ପୋଲେରୀ ଓଷାର ଶାଗ ଯେଉଁ ହେଇଛି, ମାନେ ବହୁତ ବଢ଼ିଆ ହେଇଛି। ଯେଉଁ ସାତ ପ୍ରକାର ଶାଗରେ ଇଏ ତିଆରି ହେଇଛି। ତ ଚାଲନ୍ତୁ ଖାଇଦେବା, ଖାଇଦେଲା ପରେ କଥା ହେବା, ଖାଇଦେଲା ପରେ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଘରର ସବୁ ନୀତିକାନ୍ତି ସରିଲା ପରେ ଏବେ ବର୍ତ୍ତମାନ ରାତି ହେଇଯିବ। ରାତି ହେଇଗଲା ପରେ ମାଆଙ୍କୁ ମାନେ ମାଆଙ୍କର ଯାତ୍ରା ଉପରେ ଟିକେ ନଜର ପକାଇବା। ମାଆଙ୍କ ଯାତ୍ରା ଦେଖିବା ପାଇଁ ବର୍ତ୍ତମାନ ଏ ଘୋଡ଼ା ଦୁଇଟା ପଳେଇ ଆସିଲାଣି, ବାଘ ବି ପଳେଇ ଆସିଲାଣି। ଚାଲନ୍ତୁ ବାଘ ଆଉ ଘୋଡ଼ା ଉପରେ ଟିକେ ନଜର ପକାଇବା। ତାପରେ ଗାଁରେ ଲୋକ ବାକ ବହୁତ ସମାଗମ ଅଛନ୍ତି, ବହୁତ ମାନେ ବହୁତ ଭିଡ଼ ଭାଡ଼ ବି ଲାଗି ରହିଛି। ତ ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା, ମାଆଙ୍କୁ କେମିତି କ'ଣ ବରିକିରି ଆଣୁଛନ୍ତି, ତାପରେ କେମିତି କ'ଣ ହେଉଛି ସବୁ ଟିକନିକ୍ ନଜର ପକାଇବା। ତ ଏଇସବୁ ସରିଲା ପରେ ରାତ୍ର 12ଟା ପରେ କାକରା ଭୋଗର ବି ଆୟୋଜନ ରହିଛି। ଆପଣ ଚାହିଁଲେ ଗୋଟେ ଟିକଟର ମୂଲ୍ୟ 20 ଟଙ୍କା।
ଆପଣ ଚାହିଁଲେ 20 ଟଙ୍କା ଦେଇକି କାକରା ଭୋଗ ବି ନେଇପାରିବେ। ଆଉ ଯଦି କାକରା ଭୋଗର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ସେ ଭିଡ଼ିଓକୁ ଲିଙ୍କ୍କୁ କ୍ଲିକ୍ କରି ଭିଡ଼ିଓ ଟିକେ ଦେଖିପାରିବେ, ଯେମିତି ମାଆଙ୍କର କାକରା ଭୋଗ କେମିତି ପ୍ରସ୍ତୁତ ହେଉଛି ତା ଉପରେ ବି ନଜର ପକାଇ ପାରିବେ। ତ ଚାଲନ୍ତୁ ଦେଖିବା ପୁରା ସମ୍ପୂର୍ଣ୍ଣ। ଟାଟା କରିଦିଅ।
ହଁ।
ହାତଟା ଏମିତି କରିଦିଅ ଖାଲି, ବାସ୍।
ଦୀପଧାରାୟ ନମଃ, ଦେଭ୍ୟ ନମଃ, ସୁପ୍ରକାଶ ନମଃ, ଦୀପं କୁଶಂ।
ପର୍ଯ୍ୟନ୍ତ ଦେଖିଲେ ଆପଣମାନେ, ମା ବ୍ରହ୍ମଦେବୀ ତାଙ୍କ ଭଉଣୀଙ୍କୁ ଡାକି ଯାତ୍ରା କରିବେ ଅମାବାସ୍ୟା ତିଥିଠୁ ପୂର୍ଣ୍ଣେଇ ପର୍ଯ୍ୟନ୍ତ, ଲଗାତାର ଗୋଟେ 15 ଦିନ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ତ ଇଏ ଥିଲା ପ୍ରଥମ ଦିନର ଭିଡ଼ିଓଟେ। ତ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ
ହାତ ମୋ ସ୍ଲିପ୍ କରି ଗଲା, ଆରେ ଧୀରେ ଧୀରେ।